ମୁଁ କାଟିଦେବି ଦେ।
ନା।
Hello friend, good morning. Happy Life with Manorama Odia ବ୍ଲଗ୍କୁ ମୁଁ ମନୋରମା ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ ଜଣାଉଛି। ଆଉ ଫ୍ରେଣ୍ଡସ୍, କେମିତି ଅଛନ୍ତି ସମସ୍ତେ? ଈଶ୍ୱରଙ୍କ କୃପାରୁ ସମସ୍ତେ ଭଲରେ ଥିବେ, ସୁସ୍ଥ ଆଉ ସୁରକ୍ଷିତ ଥିବେ ବୋଲି ଆଶା। ଫ୍ରେଣ୍ଡସ୍, ଭିଡ଼ିଓଟି ପୁରା ଦେଖନ୍ତୁ। ଯଦି ଭଲ ଲାଗେ ତାହେଲେ ପ୍ଲିଜ୍ ଲାଇକ୍ କରନ୍ତୁ, ଫ୍ରେଣ୍ଡମାନଙ୍କ ପାଖକୁ ସେୟାର କରିଦିଅନ୍ତୁ। ଆଉ ଯଦି ମୋ ଚ୍ୟାନେଲରେ ନୂଆ ହେଇଥିବେ ତାହେଲେ ତଳେ ଥିବା ଲାଲ ସବସ୍କ୍ରାଇବ୍ ବଟନ୍ ଦବାଇକି ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ବେଲ୍ ବଟନ୍ଟାକୁ ଦବାଇ ଦିଅନ୍ତୁ, ତାକି ମୋ ନୂଆ ଭିଡ଼ିଓ ଆସିଲେ ଆପଣଙ୍କ ପାଖକୁ ନୋଟିଫିକେସନ୍ ଯିବ। ଫ୍ରେଣ୍ଡସ୍, ଆଜି ସକାଳୁ ସକାଳୁ ରିଚା ବନାଉଛି ନୁଡ଼ୁଲ୍ସ, କାହିଁକିନା ଟିଫିନ୍ କିଛି କରିବା ପାଇଁ ଇଚ୍ଛା ନଥିଲା ମୋର। ସେଇଥିପାଇଁ ତାକୁ କହିଥିଲି ତୁ ବନା, ମୁଁ କାଟାକୁଟି ପରିବାପତ୍ର କାଟି ଦେଇଥିଲି, କାହିଁକିନା ତାର ଟିକେ ଧୀରେ ଧୀରେ ହେବ, ମୁଁ ଜଲ୍ଦି ଜଲ୍ଦି କାଟିକିରି ଦେଇ ଦେଇଥିଲି। ଆଜି ଟାଇମ୍ ହେଇଗଲାଣି ବି 1:30। ମୁଁ ଏବେ ଆସିଲି ରୋଷେଇ ପାଇଁ। ଡେରିରେ ନୁଡ଼ୁଲ୍ସ ଖିଆ ହେଇଛି, ସେଇଥିପାଇଁ ରୋଷେଇ ବି ଲେଟ୍। ଏବେ ଜଷ୍ଟ ଡାଲି ବସାଉଛି, ପଖାଳ ଅଛି, ସେଇଥିପାଇଁ ଭାତ କରୁନି, ରାତି ପାଇଁ ଡାଲି କରିଦେଉଛି। ରାତିରେ ଗରମରେ ଆଉ ରୋଷେଇ କରିବାକୁ ଇଚ୍ଛା ହେବନି। ଆଉ ଇଏ ଆଜି ଆସୁଛନ୍ତି, ସନ୍ଧ୍ୟାବେଳେ ପହଞ୍ଚିବେ 5ଟା 6ଟା ବେଳକୁ। ସେଇଥିପାଇଁ ଆସିଲେ ଗରମ ଖାଇବେ ନା ପଖାଳ ଜଣା ନାହିଁ, ଆମେ ତ ପଖାଳ ଖାଇଦେବୁ। ନୁଡ଼ୁଲ୍ସ ଖାଇଲେ ନା ପେଟଟା ଭଲ ଲାଗେନି, ମୋତେ ତ ଏତେ ଭଲ ଲାଗେନି, ବହୁତ ଟାଇମ୍ ଯାଏ ଅନିଜି ଲାଗେ, ପେଟଟା ପୁରା ପୁରିକିରି ରହେ। ଏବେ ଯାଏଁ ବି ମୋ ପେଟ ପୁରା ଫୁଲ୍ ଅଛି। ଲଞ୍ଚ ଖାଇବା ପୁରା ଆଜି ବନ୍ଦ ହେଇଯିବ ମୋର। ଆଜି କାର୍ପେଣ୍ଟର ବାହାରିଛୁ ଗୁଟୁ।
ମୁଁ କଣ କରିବି, ଏଇଟା କାଢି ଯାଉଛି।
ବର୍ଷା ପକେଇଲାଣି। ନେ ନା, ଏଇଟା କରିଥିଲା, ତାକୁ ପୁଣି କାଢୁଛି। ମୁଣ୍ଡରେ ଆଉ କିଛି ପଶିଲା, ଏଇଟା କଢ଼ା ହେଲା ପୁଣି। ଏ କେତେ ପରିଶ୍ରମ କରିକିରି ଏଇଟା କରିଥିଲା ସେ। ତ ମୁଁ କାଟିଦେବି ଦେ।
ନା।
ଆଉ ରିୟା ବାହାରେ ଲାଗିଛି, କାର୍ପେଣ୍ଟର କାମ କରୁଛି। ସେ ତ ଏମସିଲ୍ରେ ସେଇଟା ପୁରା କରିଥିଲା। ସେଇଟା ଥାର୍ଡ଼ ଟାଇମ୍। ପ୍ରଥମ ଥର ରିଚା କରିଥିଲା ପେଣ୍ଟିଂ, ତାକୁ ଇଏ ପୁରା ମିଟେଇ ଦେଇକିରି ଏମସିଲ୍ରେ ଡିଜାଇନ୍ କରିଥିଲା। ସେ ପୁଣି ତାକୁ ଖରାପ ଲାଗିଲା, ଏବେ ତାକୁ ସେ ଖୋଲିବାରେ ଲାଗିଛି ଆଜି। ସେଇଥିପାଇଁ ମାନେ ହାମର ଧରିକିରି ଆଉ ବଟାଳି ଧରିକିରି ସେ ତାର ସେଇଟା ଛଡ଼ଉଛି ଏମସିଲ୍। ତା ପାପାକୁ କହିଥିଲା, ଇଏ ପାଟି କଲେ ମୁଁ ସେ କରିବିନି, ତୁ ପାଠ ପଢ଼, କରିବା ଦରକାର ନାହିଁ। ସେଇଥିପାଇଁ ସେ ନିଜେ ନିଜେ ସେଇଟା ଛଡ଼େଇ ଦେଉଛି। ଆଉ ମୁଁ ରୋଷେଇ ବି ସେପଟେ ମାନେ ବସେଇ ଦେଇଛି କୋବି ଆଳୁ ଭଜା। ଆଉ ଯାହା ଡ୍ରାଏ ଫ୍ରୁଟ୍ସ ଟିକେ ବାହାରେ ସରିଯାଇଥିଲା, ସେସବୁ କାଢ଼ି ଦେଇକିରି ଜରିରୁ ସବୁ ପୂରେଇ ନେଇଛି। ତାପରେ ଆସିଲି ତାଙ୍କ ରୁମ୍କୁ ସଫା କରିବା ପାଇଁ, କାହିଁକିନା 4-5 ଦିନ ହେଲା ମୋ ରୁମ୍ରେ ସବୁ ଦିନ ସାରା ରହୁଛନ୍ତି, ଶୁଆଶୁଇ ସବୁ ସେଠି। ସେଇଥିପାଇଁ ତାଙ୍କ ରୁମ୍ ବେଡ଼୍ ସବୁ ଅପରିଷ୍କାର କରି ପକେଇଛନ୍ତି। ଏଇଟା ରିୟାର ସମ୍ପତ୍ତି, ଏଠି ସବୁ ପକେଇଛି ତା ବହିପତ୍ର। ସେ ମାନେ ପୁରା ବେଡ଼୍ଟା ଉପରେ ନା ବସିବାକୁ ଜାଗା ନାହିଁ। ଯଦି ଦିନେ ନ ଦେଖିବେ ସେ ସେମିତି ପଡ଼ିଥିବ ତା ଆର ଦିନ ଯାଏଁ। ଶୋଇଲା ବେଳକୁ ତାକୁ ପୁଣି ରଖିଦେବେ, ପୁଣି ସକାଳ ପାଇଲେ ନା ପୁଣି ସେଇଟା ଆରମ୍ଭ ହେଇଯିବ। ସେଇଥିପାଇଁ ଆଜି ସବୁ କାଢ଼ିକିରି ମୁଁ ବେଡ଼ସିଟ୍ ଫେଡ଼ସିଟ୍ ଚେଞ୍ଜ କରିଦେଇଥିଲି ପୁରା। ଆଉ ସେମିତିରେ ବି 2-3 ଦିନ ହେଇଗଲା ମାନେ ମୁଁ ବେଡ଼ସିଟ୍ ନିହାତି ଚେଞ୍ଜ କରେ। ମୋତେ ଭଲ ଲାଗେନି, ଟିକେ ଡଷ୍ଟ ଡଷ୍ଟ ଲାଗେ, ସେଇଥିପାଇଁ ମୁଁ ଚେଞ୍ଜ କରେ। ସେତିକି ନୁହଁ, ବେଡ଼ସିଟ୍ ଯଦି ଟାଇଟ୍ରେ ପକେଇଥିବି, ସେ ଟିକେ ଲୁଜ୍ ହେଇଗଲା, ଏପଟ ସେପଟ ହେଇଗଲେ ବି ମୋତେ ଭଲ ଲାଗେନି, ବେଡ଼ସିଟ୍ଟା ଚେଞ୍ଜ କରିବାକୁ ଇଚ୍ଛା ହୁଏ। କିନ୍ତୁ ଏ ଦୁଇ ଜଣ ନା ବିଲକୁଲ ରାଜି ହୁଅନ୍ତିନି ତାଙ୍କୁ ବେଡ଼ସିଟ୍ ଚେଞ୍ଜ କରିବା ପାଇଁ। ମୁଁ ଜବରଦସ୍ତି ଆଣିକିରି ଚେଞ୍ଜ କରିଦିଏ। ଆଉ ଜଣେ ଫ୍ରେଣ୍ଡସ୍ ମାନେ ମୋତେ ମାଗିଥିଲେ ଯେ ଆପଣଙ୍କ ବେଡ଼ସିଟ୍ର ଲିଙ୍କ୍ ଦେବେ ଆମାଜନରୁ। ମୁଁ ବେଡ଼ସିଟ୍ର ଲିଙ୍କ୍ ଦେଇଦେବି ଦୁଇ ତିନିଟା ବେଡ଼ସିଟ୍ର, କିନ୍ତୁ ଆମାଜନରେ ଆପଣ ଯାଇକିରି ଡାଇରେକ୍ଟ ସଲିମୋ ବେଡ଼ସିଟ୍ ମାରିଦିଅନ୍ତୁ। ସେଇ ମୋ ବେଡ଼ସିଟ୍ ଯାକ ସବୁ ସଲିମୋର। କିନ୍ତୁ ଏଇ ଗୋଟେ ବେଡ଼ସିଟ୍ ଏଇଟା ସଲିମୋ ନୁହଁ, କିନ୍ତୁ ମୋ ବେଡ଼୍ରେ ଯାହା ସବୁ ପକାଏ ନା ସବୁ ସଲିମୋ ବେଡ଼ସିଟ୍ ହିଁ ମୁଁ ପକାଏ। ଆଉ ମୋତେ ତା କ୍ୱାଲିଟି ଆଉ ତା ମାନେ ଭଲ ଲାଗେ। କଟନ୍, ସେ ପିଓର କଟନ୍ ଲାଗେ, ପତଳା, ମୋତେ ଭଲ ଲାଗେ। ସେଇଥିପାଇଁ ସଲିମୋ ବେଡ଼ସିଟ୍ ମୁଁ ୟୁଜ୍ କରେ। ଆଉ ରେଟ୍ ହିସାବରେ ବି ଠିକ୍ ଅଛି, ରେଟ୍ ବି ବେଶୀ ନାହିଁ। ସେଇଥିପାଇଁ ଆପଣ ସଲିମୋ ବେଡ଼ସିଟ୍ ଥରେ ଆମାଜନରେ ସର୍ଚ୍ଚ କରିନିଅନ୍ତୁ, ଆପଣଙ୍କୁ ସବୁ ବେଡ଼ସିଟ୍ ମିଳିଯିବ ସେଠି। ବହୁତ ଭଲ ଭଲ ଡିଜାଇନର ବେଡ଼ସିଟ୍ ମିଳିଯାଏ। ଆଉ ଦେଖନ୍ତୁ, ମୋର ଭଜା ବି ହେଇଗଲାଣି। ଆଉ ଦୁଇ ଭଉଣୀ ସେଠି ପୁଣି ନୂଆ ପ୍ରୋଜେକ୍ଟରେ ଲାଗିଛନ୍ତି। ଅତି ପତଳା ହେଲେ ବି ସେ କରିପାରିବନି।
ଯାହା ହେଲା ଆଉ।
ହେଉଛି।
ଏତେ ପତଳା ଅଛି।
ଏଇଟା ବେଶୀ ପତଳା ଅଛି।
କଟିନି।
ଆଉ ଟିକେ କାଟେ।
କାଟ, ଆଉ ଟିକେ କାଟେ।
ଆଉ ଟିକେ କାଟେ।
ଟିକେ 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 ହିଁ କାଟେ। ଟିକେ ହେଲା ହେଲା। ବେଶୀ ପ୍ରେସର ଲଗେଇ ଦେଇଛି, ଲଙ୍କା ଛାଡ଼ୁଛି ଟିକେ।
ଆଉ ରିୟା କ'ଣ କରୁଛି ସେଇଟା ତା ନେକ୍ସଟ ଭିଡ଼ିଓରେ ମୁଁ ଆପଣଙ୍କ ସହିତ ସେୟାର କରିବି ସେ କ'ଣ କରୁଛି। ଆପଣମାନେ ବି କରିପାରନ୍ତି ଭଲ, ଯାହା ବି କରିଛି ସେଇଟା ଭଲ ହେଇଛି, ଭଲ ଦେଖାଯାଉଛି। ଆଉ ମୁଁ ଆମ ରୁମ୍ ବେଡ଼ସିଟ୍ ଚେଞ୍ଜ କରି ଆସିଥିଲି। ଆଉ ଏଇଟା ସଲିମ ବେଡ଼ସିଟ୍ ଫ୍ରେଣ୍ଡ, ଆଉ ଯେଉଁଟା ପକେଇବି ସେଇଟା ବି ସଲିମର। ଆପଣ ସବୁ ଏଇଟା ମିଳିଯିବ ଆପଣଙ୍କୁ, ଆମାଜନରେ ମିଳିଯିବ। ଆଉ ଆପଣଙ୍କୁ ଦରକାର ଯଦି ଆମାଜନରେ ସର୍ଚ୍ଚ କରିକିରି ଦେଖି ନିଅନ୍ତୁ। ମୋତେ ତ ଭଲ ଲାଗେ, ଆପଣମାନଙ୍କୁ ବି ଭଲ ଲାଗିବ ନିହାତି। ଆଉ ଫ୍ରେଣ୍ଡସ୍, ଏଇଟା ମୋର ଡେଲି ବ୍ଲଗ୍ ଚ୍ୟାନେଲ୍, ସେଇଥିପାଇଁ ମୋ ଡେଲି ରୁଟିନ୍ରେ ମୁଁ କ'ଣ କାମ କଲି କ'ଣ ସେଇଟା ହିଁ ମୁଁ ସେୟାର କରିବି। ଆଉ ବହୁତ ଫ୍ରେଣ୍ଡ ମାନେ କହିଛନ୍ତି, କମେଣ୍ଟ କରୁଛନ୍ତି ଯେ ଘର କାମ ତ କ'ଣ ତାକୁ ସେୟାର କ'ଣ ଦେଖାଉଛ ଭିଡ଼ିଓ। କିନ୍ତୁ ଆପଣଙ୍କ ପାଇଁ ତ ମୁଁ ଚନ୍ଦ୍ର ତାରା ତୋଳିକିରି ଆଣିକିରି ଦେଖେଇ ପାରିବିନି ନା। ମୁଁ ଘର କାମ ଯାହା କରୁଛି ମୁଁ ସେଇଆ ଦେଖେଇବି। ଆଉ ମୁଁ କିଛି ଠକିକିରି କି ମିଛ କହିକିରି ଆପଣଙ୍କୁ ଦେଖେଇବି, ଦିନେ ଦୁଇ ଦିନ ଭିଡ଼ିଓ ଚାଲିବ, ତାପରେ କ'ଣ ହେବ ମୋ ଅବସ୍ଥା? ସେଇଥିପାଇଁ ମୋର ଯାହା ଘର କାମ ମୁଁ ସେଇଆ ହିଁ କରେ। ଆଉ ଘର କାମ କରିକିରି କେତେଜଣ ଭିଡ଼ିଓ କରିକିରି ଦେଉଛନ୍ତି, ସେଇଟା କିଛି ଛୋଟ କଥା ବି ନୁହଁ। ଛୋଟ ବଡ଼ କଥାରୁ କ'ଣ ମିଳିବ, କିନ୍ତୁ ପରିଶ୍ରମ ବହୁତ ପଡ଼େ। କ୍ୟାମେରା ରେକର୍ଡ଼ିଂ କର, ତାପରେ ତାକୁ ଏଡ଼ିଟିଂ କର, ତାକୁ ଭଏସ୍ ଓଭର୍ ଦିଅ। ଘର କାମ ତ ଆମେ ନିଜେ କରୁଛୁ ନା, ଆମ ଘର କାମ ସହିତ ଆମେ ଏଇଟା କିଛି ଏକ୍ସଟ୍ରା କାମ କରୁଛୁ। ଆମେ କିଛି ବଡ଼ ୟୁଟ୍ୟୁବର୍ ବି ନୁହଁ। ମୁଁ ତ ଗୋଟେ ଛୋଟ ୟୁଟ୍ୟୁବର୍, ଏବେ ଜଷ୍ଟ ନର୍ମାଲ୍ ମୋର ଆରମ୍ଭ କରିଛି। ଆଉ ଯାହା ହେଲା ମୋତେ ପରିଶ୍ରମ ବି ପଡ଼ୁଛି, ମୁଁ ନିଜେ ଜାଣୁଛି ମୋତେ କେତେ ପରିଶ୍ରମ ପଡ଼ୁଛି। ମାନେ ଅନ୍ୟ କାମ ଥରେ ଏଇ କାମ କଲା ମାନେ ଘରର ଅନ୍ୟ କାମ ବି ମୋର ପଡ଼ି ରହେ। ସେଇଥିପାଇଁ ନା ମୁଁ ମାନେ ଜଣେଇ ଦେବାକୁ ଚାହୁଁଛି ଯେ ଆପଣ ଯଦି କାହାକୁ ପ୍ରଶଂସା କରି ନପାରନ୍ତି, ଆପଣଙ୍କ ପାଖରେ ସେ ଗୁଣ ନାହିଁ, ତାହେଲେ କାହାକୁ ନିନ୍ଦା କରିବାର ଯେଉଁ ଗୁଣଟା ଅଛି ନା, ସେଇଟା କାହାକୁ ଦେଖାନ୍ତୁନି। ସେଇଟା ଭଲ ଗୁଣ ନୁହଁ କାହାକୁ ନିନ୍ଦା କରିବା। ଆଉ ଦେଖନ୍ତୁ, ମୁଁ କପଡ଼ା ବି ମୋର ଅଭ୍ୟାସ, ଯାହା କପଡ଼ା ଅଛି ନା ତାକୁ ମୁଁ ସଫା କରିକିରି ଛୋଟ ଛୋଟ ପିସ୍ କାଟି ନେଇଥାଏ। କାଟିକିରି ରୋଷେଇ ଘର କାମରେ ୟୁଜ୍ କରେ। କେତେବେଳେ କେଉଁଟା ପୋଛା ହେବ କ'ଣ ହେବ ମୁଁ ସେଇଥିରେ ୟୁଜ୍ କରେ। ଆଜି ସେଇଟା ବି କପଡ଼ା ଥିଲା, ମୁଁ କାଟିକିରି ଏଠି ରଖିଦେଇଛି। ଆଉ ଫ୍ରେଣ୍ଡସ୍, ଆଜିର ଭିଡ଼ିଓ ମୁଁ ଏଠି ରଖୁଛି। ଅନ୍ୟ ଏକ ଭିଡ଼ିଓରେ ଦେଖାହେବ। ନମସ୍କାର, ଜୟ ଜଗନ୍ନାଥ।